ହେଲେ କ'ଣ କରିବି? ଡେରିରେ ହଉ କି ଶୀଘ୍ର ହଉ, ତମେ ଯେବେ ଭଲ ହେଇଯିବ, ତମେ ମୋତେ ଛାଡ଼ି ଚାଲିଯିବ, ମୋତେ ସେସବୁ ସହିବାକୁ ପଡ଼ିବ ଯାହାକି ମୋ ଇଚ୍ଛା ବାହାରେ, ମୋ ଖୁସି ବାହାରେ। ତମେ ବ୍ୟସ୍ତ ହୁଅନି, ମୁଁ ତମ ରାସ୍ତାରେ କେବେ ବି ବାଧା ହେଇ ଠିଆ ହେବିନି। ମୁଁ ତମକୁ ମୁକ୍ତ କରିଦେବି। ଏ ନିଷ୍ଠୁର ସତକୁ ହସି ହସି ସହିଯିବି। ହଁ।
ସାଙ୍ଗ, ତୁ ଏଇଠି ଠିଆ ହେଇଛୁ, ମୁଁ ରୁମ୍ ସାରା ଖୋଜି ସାରିଲିଣି।
ନାଇଁ ସାଙ୍ଗ, ମୁଁ ଯାଉଥିଲି।
ସାଙ୍ଗ, ସାଙ୍ଗ, ତୁ ସିଦ୍ଧାର୍ଥ ଅଙ୍କଲ କଥା ଭାବୁଥିଲୁ ନା? ତା କଥା ତୋତେ ବହୁତ କଷ୍ଟ ହେଇଛି ନା?
ନାଇଁ ସାଙ୍ଗ, ମୁଁ ତାଙ୍କ କଥା ଭାବୁନଥିଲି। ତାଙ୍କ କଥା ମୋତେ କିଛି କଷ୍ଟ ଦେଇନି।
ତୁ ମିଛ କହୁଛୁ, ମୁଁ ଜାଣିଛି ତୋତେ ସିଦ୍ଧାର୍ଥ ଅଙ୍କଲ କଥା ବେଶୀ କଷ୍ଟ ଲାଗିଛି। ସାଙ୍ଗ, ତୁ ମତେ କହିଥିଲୁ ନା ଯେବେ ମତେ କଷ୍ଟ ହବ କଣ ହବ ତାହେଲେ ମୁଁ ଦୁର୍ଗା ମାକୁ ଡାକିବି ଆଉ ସବୁ କଷ୍ଟ ମୋର ଦୂର ହେଇଯିବ, କହିଥିଲୁ ନା? ତାହେଲେ ଚାଲେ ଆମେ ମିଶିକି ଦୁର୍ଗା ମାଙ୍କ ପାଖକୁ ଯିବା ଆଉ ସବୁ କଥା କହିବା। ଚାଲ ଆମେ ମିଶିକି ଦୁର୍ଗା ମାଙ୍କୁ ଡାକିବା। ହଁ, ଆସେ ଆସେ।
ମା, ସତରେ ଯଦି ତୁମେ ମାନିନୀଙ୍କ କଥାକୁ ସତ କରିଦିଅନ୍ତ, ସବୁଠୁ ଅଧିକ ଖୁସି ମୁଁ ହୁଅନ୍ତି। କାହିଁକି ନା ତାଙ୍କ ଖୁସିରେ ହିଁ ମୋର ଖୁସି। ମୋ ଜୀବନର ଲକ୍ଷ୍ୟ ତାଙ୍କୁ ଖୁସିରେ ଦେଖିବା ପାଇଁ। ବର୍ତ୍ତମାନ, ଭବିଷ୍ୟତ, ସବୁବେଳେ ସବୁବେଳେ ଯେମିତି ସେ ଖୁସିରେ ରୁହନ୍ତୁ। ତାଙ୍କ ଜୀବନର ସବୁ ଦୁଃଖ ମୋତେ ଦେଇଦିଅ, ହେଲେ ତାଙ୍କୁ ଖୁସିରେ ରଖ।
ହେ ମା, ମୁଁ ଚାହେଁ ମୋ ସାଙ୍ଗ ସବୁବେଳେ ବହୁତ ଖୁସିରେ ରହୁ। ଖାଲି ଏବେ ନୁହେଁ, ସବୁବେଳେ ସେ ମୋ ସହିତ ଏମିତି ହସ ଖୁସିରେ ରହିଥାଉ। ହଁ, ସବୁବେଳେ।
ମୁଁ ଏଠିକି ଆସିବାର କେହି ଦେଖି ନଥିବେ ତ? ନାଇଁ, ଯଦି କେହି ଦେଖି ନେଇଥାନ୍ତି ତାହେଲେ ତ ପାଠ ସରିଲା, ମୁଁ ପୁରା ବର୍ବାଦ ହେଇଯିବି।
ଆପଣଙ୍କର ସେମିତି କିଛି ବି ଅସୁବିଧା ହେବନି, ବସନ୍ତୁ।
ଦେଖନ୍ତୁ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ଅସୁବିଧା ହେବନି। ଆପଣ ମୋ ଉପରେ ଭରସା ରଖନ୍ତୁ।
ରଖିଛି, ରଖିଛି ବୋଲି ତ ମୁଁ ଏଠିକି ଆସିଲି।
ମେନି ମେନି thanks. ଯାଅ, ଆପଣ ମୋ କଥା ରଖି ଏଠିକି ଆସିଲେ।
ନାଇଁ ନାଇଁ ଅର୍ଜୁନ ବାବା, ମୋତେ ଧନ୍ୟବାଦ ଦେବା ଦରକାର ନାହିଁ, କାହିଁକିନା ମୁଁ ନିଜେ ଚାହୁଁଥିଲି ତମ ସହିତ ଏକାନ୍ତରେ ଆସି ଟିକେ ଦେଖା କରନ୍ତି, ଟିକେ କଥା ହୁଅନ୍ତି। ଇଏ କଥା କ'ଣ କି, ମୁଁ ୟା ପୂର୍ବରୁ ଯାହା ଯାହା ସବୁ ଭୁଲ କାମ କରିଛି, ସେଇଥିପାଇଁ କି ମୁଁ ତମ ସାମ୍ନାକୁ ଆସିବାକୁ ସାହସ କରିପାରୁନଥିଲି, କି କଥା ହେବା କଥା ଚିନ୍ତା କଲା ବେଳକୁ ମୋତେ ଖରାପ ଲାଗୁଥିଲା। କିନ୍ତୁ ଏବେ ମାନିନୀର ଜୀବନ ମରଣ ସମସ୍ୟା, ତା ଜୀବନକୁ ନେଇ କଥା ଉଠିଲାଣି, ତ ମୁଁ ଭାବିଲି ଏଇଟା ଯେମିତି ହେଲେ ମୁଁ ତମକୁ କହିଦେବାଟା ଉଚିତ ହବ।
ହ୍ୱାଟ୍? ମାନିନୀଙ୍କ ଜୀବନକୁ ନେଇ କଥା ଉଠିଲାଣି ମାନେ?
ମାନେ
କୁହନ୍ତୁ ମାଇ, ମାଇ ପ୍ଲିଜ୍ କୁହନ୍ତୁ, କୁହନ୍ତୁ ମାନିନୀଙ୍କ ଜୀବନକୁ ନେଇ କ'ଣ କ'ଣ କଥା ଉଠିଛି, ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ମୁଁ ଜାଣିଛି ସେ ଘରେ ମାନିନୀଙ୍କ ଜୀବନ ପ୍ରତି ବିପଦ ଅଛି, ଆଉ ତାଙ୍କ ସହିତ ଯାହା ଯାହା ଘଟିଯାଇଛି ସେଥିରେ ଆପଣ ଆଗରୁ ସାମିଲ ଥିଲେ, କିନ୍ତୁ ଏବେ ନାହାନ୍ତି। ଆପଣ ଫିଲ୍ କରିଛନ୍ତି ମାନିନୀ ବହୁତ ଇନୋସେଣ୍ଟ ଆଉ ବହୁତ ସିମ୍ପଲ୍, ସେଥିପାଇଁ ତାଙ୍କ ପ୍ରତି ଆପଣଙ୍କ ମନରେ ସମବେଦନା ଅଛି। ହଉ, ସେଇଥିପାଇଁ କେବଳ ମୋ କଥା ରଖି ଆପଣ ଏଠିକି ଆସିଛନ୍ତି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ କୁହନ୍ତୁ କ'ଣ କ'ଣ ଘଟଣା ଘଟିଛି, ମୋତେ ପ୍ରଥମରୁ କୁହନ୍ତୁ ପ୍ଲିଜ୍ ମାଇ, ପ୍ଲିଜ୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କୁହନ୍ତୁ।
ଅର୍ଜୁନ ବାବା, ଖଜୁରୀ ଗଛର ମୂଳରୁ ତ ପାହାଚ ପାହାଚ। ମୁଁ ତମକୁ କୋଉ ପାହାଚର କଥା କହିବି, କୋଉ ପାହାଚ କଥାରୁ ଆରମ୍ଭ କରିବି? ହଉ, ଯଦି ପଚାରୁଛ ତାହେଲେ ମୁଁ କହୁଛି ଶୁଣ। ଆମ ଏଇ ମାନିନୀ ସେ କେବେ ବି ଆରମ୍ଭରୁ ପାଗିଳି ନଥିଲା, ବରଂ ତାକୁ ପାଗିଳି କରିଦିଆଯାଇଛି।
ଅଙ୍କଲଙ୍କର ଆସିବା ସମୟ ହେଇଗଲାଣି ଆଣ୍ଡ I think ମୋ ପ୍ଲାନ୍କୁ ଏକ୍ସିକ୍ୟୁଟ୍ କରିବାର ସମୟ ବି ହେଇଗଲାଣି।
ନେହା, ତୁ ଇଏ କଣ କରୁଛୁ? ଛାଡ଼ ତାଙ୍କୁ। ମାନିନୀ ନିଜ ହାତରେ ସେ ତାରରେ ମୋ ତଣ୍ଟି ଚିପିକି ମାରିଦେବାକୁ ଚେଷ୍ଟା କରୁଥିଲା।
ପୁଣି ଆମ ସିଦ୍ଧାର୍ଥ ବାବା, ସିଏ ବି କିଛି କମ୍ ନୁହନ୍ତି। ସିଏ ବି ବିଚାରୀ ମାନିନୀ ପ୍ରତି ବହୁତ ଅତ୍ୟାଚାର କରିଛନ୍ତି।
ଓ ଗଡ୍, ସେମାନେ ଏତେ ମାରାତ୍ମକ। It's really horrible. ଅର୍ଥ ମାନିନୀ ଅନକନସିୟସ୍ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଯାହା ଯାହା କହିଲେ ସେସବୁ ତାହେଲେ ସତ? ଓ ମାଇ ଗଡ୍, ଏତେ ମାରାତ୍ମକ ଏମାନେ।
ଅର୍ଜୁନ ବାବା, ମୁଁ ମାନୁଛି ପୂର୍ବରୁ ମୁଁ ବହୁତ ଭୁଲ କାମ କରିଛି। ମୁଁ ସେଇମାନଙ୍କ ସାଙ୍ଗରେ ପଡ଼ି ବହୁତ ଭୁଲ କାମ କରିଛି, କିନ୍ତୁ ବିଶ୍ୱାସ କର, ମୁଁ ଏବେ ସେମାନଙ୍କ ସହିତ ନାହିଁ, ବିଲକୁଲ ବି ନାହିଁ। ମୁଁ ମାନିନୀର ଜୀବନ ବର୍ବାଦ କରିବା ପାଇଁକି କେବେ ବି ଚାହେଁନି। ସେ ରାଜଲକ୍ଷ୍ମୀ ମୋତେ ପୁଳା ପୁଳା ଟଙ୍କାର ଲାଞ୍ଚ ଦେଖେଇ ମୋ ଆଖିକି ଅନ୍ଧ କରିଦେଇଥିଲେ ବାବା। ଆଉ ସେ ବିଚାରୀ ପିଲାଟାକୁ ସେ ଘରୁ ପାଗେଳି କରି ବିଦା କରିଦେବା ପାଇଁ ମୋର ସାହାଯ୍ୟ ଲୋଡ଼ୁଥିଲେ। ଆଉ ମୁଁ ବି ପଇସା ଲୋଭରେ ପଡ଼ି ସେମାନଙ୍କୁ ସାହାଯ୍ୟ କରୁଥିଲି। ମୁଁ କେବେ ବି ଚାହୁଁନଥିଲି ସିଦ୍ଧାର୍ଥ ବାବା ଆଉ ମାନିନୀଙ୍କ ସମ୍ପର୍କ ଭିତରେ ଫାଟ ପଡ଼ୁ ବୋଲି। ବରଂ ସେଇ ଦି ଜଣ ଚାହୁଁଥିଲେ, ସେଇ ରାଜଲକ୍ଷ୍ମୀ ଆଉ ସେ ନିଆଁହୁଳା, ସେ ଦି ଜଣ ଯାକ ଏମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି କଲେ। ଏମିତିକି ସେ ଦି ଜଣଙ୍କର ଡିଭୋର୍ସ ବି କରେଇଦେଲେ। ଅତୀତରେ ମାନିନୀ ପ୍ରତି ସେମାନେ ଯାହା ତ ସବୁ କଲେ କଲେ, କିନ୍ତୁ ଏବେ ସେମାନେ ମାନିନୀର ଜୀବନ ପଛରେ ପଡ଼ିଛନ୍ତି। ସେମାନେ ଚାହୁଁଛନ୍ତି କଳେ ବଳେ କୌଶଳେ ମାନିନୀକୁ ତାଙ୍କ ରାସ୍ତାରୁ ହଟେଇ ଦେବା ପାଇଁ। ସେଥିପାଇଁ ଦରକାର ପଡ଼ିଲେ ଯଦି ମାନିନୀର ଜୀବନ ବି ନେବାକୁ ପଡ଼େ, ତାହେଲେ ସେ ଦି ଜଣ ପଛେଇବେନି ବାବା, ମାରିଦେବେ ସେମାନେ ତାକୁ। ମୁଁ ଏବେ ବୁଝି ସାରିଛି ଅର୍ଜୁନ ବାବା, ମୋର ଭୁଲଟା କୋଉଠି। ଏବେଠୁ ନା ତ ମୁଁ ଆଉ ସେମାନଙ୍କର ସାଥ ଦେବି, ନା ସେମାନଙ୍କ ସାଙ୍ଗରେ ମିଶି ସେ ଜଘନ୍ୟ ଖେଳ ଖେଳିବି। ମୋର କିଛି କରିବା ଦରକାର ନାହିଁ ନା।
ନାଇଁ ଭାଇ, ଆପଣ ସେମାନଙ୍କ ସହିତ ସାମିଲ ହେବେ ଆଉ ସେମାନଙ୍କ ସହିତ ରହି ଗେମ୍ ବି ଖେଳିବେ, ବଟ୍ ଚାଲ ହେବ ମୋର।
ମାନେ?
Let me clear.
ସବୁ ଠିକ୍ ଅଛି ଯେ, ହେଲେ ଯଦି ମୁଁ ବାଇଚାନ୍ସ ଧରା ପଡ଼ିଗଲି ତାହେଲେ?
ଏଇଟା ହେଲା ଅର୍ଜୁନର ଗେମ୍ ପ୍ଲାନ୍। ଆପଣ ଧରା ପଡ଼ିବା କଦାପି ବି ସମ୍ଭବ ନୁହେଁ। ଓକେ, ମାଇ ଫାଷ୍ଟ ରୁଲ୍, ଆପଣ ଆପଣଙ୍କ ମୋବାଇଲ ଫୋନ୍ରେ ମୋ ନାଁକୁ ଗୋଟେ ଅଲଗା ନାଁରେ ସେଭ୍ କରନ୍ତୁ। ମୁଁ ବି ଆପଣଙ୍କ ନାଁକୁ ମୋ ଫୋନ୍ରେ ଅଲଗା ନାଁରେ ସେଭ୍ କରିବି। ବଟ୍ ଆମକୁ ସେମାନଙ୍କ ପାଖରୁ ବହୁତ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣ ମୋ କଥା ରଖି ଏଠିକି ଆସିଲେ ଆଉ ମୋତେ ଏତେ ସାହାଯ୍ୟ କଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ଆପଣଙ୍କୁ ମେନି ମେନି thanks.
ହଉ, ମୁଁ ଏବେ ଆସୁଛି।
ମୁଁ ଆଜି ବହୁତ ଖୁସି। ହଁ ନେହା, ବହୁତ ଖୁସି ମୁଁ। ବିନା ଭାଗ ବଣ୍ଟାରେ ମୋ ପୁଅକୁ ସବୁ କିଛି ସମ୍ପତ୍ତି ମିଳିଗଲା, ସବୁ କିଛି, ଏମିତିକି ଅର୍ଜୁନର ଭାଗ ବି।
ମୁଁ ବି ବହୁତ ଖୁସି ମାମା, ଇକ୍ୱାଲି ବହୁତ ଖୁସି। କିନ୍ତୁ ମାମା, ମୁଁ ଗୋଟେ କଥା ବୁଝିପାରୁନି। I mean, ମୁଁ ଟିକେ କନଫ୍ୟୁଜ୍ଡ ଅଛି ସେ ବାବଦରେ।
କୋଉ କଥା ନେଇ କନଫ୍ୟୁଜ୍ ଅଛ?
ଅର୍ଜୁନ ବାବୁ, ସେ ଅର୍ଜୁନ ବାବୁ ଏତେ ସହଜରେ ନିଜ ସେୟାରଟା ହାତ ଛଡ଼ା କରିଦେଲେ କେମିତି ବୁଝା ପଡ଼ୁନି ମାମା। ତାଙ୍କର ଆକ୍ଚୁଆଲି ଟାର୍ଗେଟଟା କ'ଣ, ତାଙ୍କ ଉଦ୍ଦେଶ୍ୟ କ'ଣ?
It's very simple Neha. ନିଜ ବାପା ଆଗରେ ନିଜକୁ ମହାନ କରିବା ଉଦ୍ଦେଶ୍ୟରେ ସେମିତି କଲା। ପ୍ରଶଂସାର ଭୋକ ବେଳେବେଳେ ମଣିଷକୁ ବୋକା ବନେଇ ଦିଏ, ଆଉ ଏ ଅର୍ଜୁନ ହେଉଛି ସେଇ କାଟାଗୋରୀର ଆନ୍ ଇମୋସନାଲ ଫୁଲ୍।
ମୁଁ ତ ଭାବିଥିଲି ସେ ଅର୍ଜୁନ ବାବୁ ବହୁତ ଚତୁର ଆଉ ହୁସିଆର ହେଇଥିବେ ବୋଲି, କିନ୍ତୁ ମାମା ଆପଣ ଏକଦମ ଠିକ୍ କହିଥିଲେ, he is a emotional fool.
Actually କଥା କ'ଣ କି ନେହା, ସେଇ ମଣିଷ ବେଳେବେଳେ ଭୁଲ କରିବସେ ଯିଏ ନିଜକୁ ଅଧିକା ଚତୁର ଆଉ ହୁସିଆର ବୋଲି ଭାବେ, ଜଷ୍ଟ ଲାଇକ୍ ଅର୍ଜୁନ। ଏନିୱେ, ଛାଡ଼ ସେସବୁ। ଏବେ ତ ମୋର ସବୁ ଟେନସନ୍ ଦୂର ହେଇଗଲା। ମୋ ପୁଅକୁ MD post ମିଳିଗଲା, ମୋ ପୁଅକୁ ସବୁ ସମ୍ପତ୍ତି ମିଳିଗଲା, ଆଉ ମୋର କ'ଣ ଦରକାର? ବାସ୍ ଗୋଟିଏ କଣ୍ଟା ମୋ ଲାଇଫରେ ରହିଗଲା, ସେ ହେଉଛି ମାନିନୀ। ଯେତେ ଶୀଘ୍ର ତା କବଳରୁ ମୋତେ ମୁକ୍ତି ମିଳିବ, ସେତେ ଶୀଘ୍ର ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
ହଁ ମାମା, ସେ ଅପାକୁ ଏ ଘରୁ ବାହାର କରିବା ପାଇଁ ମୁଁ ଯେତେ ଚେଷ୍ଟା କରିସାରିଛି, ସେ ସବୁ ବିଫଳ ହେଇ ମୋରି ପାଖକୁ ଫେରି ଆସିଛି। କିନ୍ତୁ ଆଉ ନୁହଁ ମାମା, ମୁଁ ଏବେ ଭାବୁଛି ମୋ ଷ୍ଟ୍ରାଟେଜି ଟିକେ ଚେଞ୍ଜ କରିବି। ଶକ୍ତ କି ବୁଦ୍ଧିବଳ ପ୍ରୟୋଗ କରିକି ନୁହଁ, ବରଂ ସ୍ନେହ ଆଉ ଭଲ ପାଇବା ନେଇ ମୁଁ ମୋ କାମ କରିବି।
ମାନେ କ'ଣ କହିବାକୁ ଚାହୁଁଛ? କ'ଣ ତମର ଷ୍ଟ୍ରାଟେଜି?
ପ୍ରଥମେ ମୁଁ ତା ସହିତ ସାଙ୍ଗ ହେବାର ଅଭିନୟ କରିବି, ଇମୋସନାଲି ତା ସହିତ ମିଶିବି, ତାକୁ ବୋକି ବନେଇବି, ଆଉ ତାପରେ ମୁଁ ମୋ କାର୍ଡ଼ସ୍ ଖେଳିବି। ଆଣ୍ଡ ଆମ୍ ସିଓର ମାମା, ଏଇ ଗେମ୍ରେ ମୁଁ କେବେ ବି ହାରିବିନି, କେବେ ବି ନୁହଁ।
ଯାହା ଚାହୁଁଛ କର, do whatever you want to do, but I want result, and that too as soon as possible.
ସାଙ୍ଗ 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 ସାଙ୍ଗ,
କ'ଣ ହେଲା ସାଙ୍ଗ?
ତୁ ସବୁବେଳେ ମତେ ଛାଡ଼ିକି ଅଫିସ ପଳଉଛୁ, ମତେ ଜମାରୁ ଭଲ ଲାଗୁନି।
ସାଙ୍ଗ, ମୁଁ ଯଦି ଅଫିସ ନ ଯିବି ତାହେଲେ କାମ କେମିତି ହେବ?
ତାହେଲେ ଗୋଟେ କାମ କର, ମତେ ବି ତୋ ସାଙ୍ଗରେ ନେଇଯା ନା ଅଫିସକୁ।
ହଁ, ବଢ଼ିଆ କଥା, ତମକୁ ବି ଅଫିସ ନେଇଯିବି, ବଢ଼ିଆ ମଜା ହେବ ନାଇଁ?
ହଁ,
ହେଲେ ସାଙ୍ଗ, ଆଜି ନୁହେଁ।
କାହିଁକି ଆଜି ନୁହଁ? ହଁ,
ସାଙ୍ଗ, ଆରେ ଆଜି ହେଉଛି ମୋ ବାବାଙ୍କ ଅଫିସରେ ଜଏନ୍ କରିବାର ଫାର୍ଷ୍ଟ ଡେ, ଆଉ first day is very important. First ଡେରେ ଆମକୁ ବହୁତ କଥା ଜାଣିବାକୁ ହୁଏ, ଇମ୍ପ୍ରେସନ୍ କ୍ରିଏଟ୍ କରିବାକୁ ହୁଏ। First impression last long. So ଆଜି ତୁମକୁ ନେଇପାରିବିନି, ହେଲା?
ମତେ
କାହିଁକି ନେଇପାରିବୁନି? ମୁଁ ବି ତ ଆଜି ଅଫିସ ଗଲେ ମୋର ବି ତ ଫାର୍ଷ୍ଟ ଡେ ହବ ନା? ହଁ, ଆଉ ମୁଁ ଯଦି ତୋ ସାଙ୍ଗରେ ଅଫିସରେ ରହିବି ତାହେଲେ ମତେ ବି ବହୁତ କାମ ଶିଖିବାର ଅଛି ନା? ହଁ।
ତମ କଥା ଠିକ୍ ଯେ ସାଙ୍ଗ, ହେଲେ ମୁଁ ମୋ ବାବାଙ୍କ ସହିତ ମିଶିକି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରୁଛି। ଆଗ ବିଜନେସଟା ସେଟଲ୍ ହେଇଯାଉ, ତାପରେ ତମ ଅଫିସ୍ ନେଇଯିବିନି।
ପ୍ରମିସ୍ ତ?
ହଁ, ପକ୍କା ପ୍ରମିସ୍। ଆଚ୍ଛା ଚାଲ ଚାଲ ଚାଲ, ମୋତେ ଗୁଡ୍ ଲକ୍ ୱିଶ୍ ଶୁଣ। ଆଜି ବାବାଙ୍କ ଅଫିସରେ ମୋର ଫାର୍ଷ୍ଟ ଡେ। ତମେ କ'ଣ ମୋତେ ଗୁଡ୍ ଲକ୍ ୱିଶ୍ କହିବନି?
ହଁ, ଯେମିତି ମା ମାନେ ସବୁ କୁହନ୍ତି ଆଉ ଆମେ ଯେମିତି ଠାକୁରଙ୍କୁ କହୁ ସେମିତି ନା?
ହୁଁ, ଏକ୍ଜାକ୍ଟଲି। ଆମେ ଯାହାକୁ ବେଶୀ ଭଲ ପାଉ, ବେଶୀ ପସନ୍ଦ କରୁ ଆଉ ଯାହାର ଆମେ ମଙ୍ଗଳ କାମନା କରୁ, ତା ପାଇଁ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁ, ତାକୁ ଗୁଡ୍ ଲକ୍ ୱିଶେସ୍ ଜଣାଉ, ହେଲା?
ହଁ ସାଙ୍ଗ, ମୋ ମା, ମୁଁ ଯେତେବେଳେ ଯୋଉ ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଇଥିଲି ସେତେବେଳେ ତୁ ଯେମିତି ମତେ ବି କହୁନୁ ସେମିତି ମତେ ମୋ ମା କହିଥିଲା। ସତ ସତ ସତ। ଟିକେ ରହ ସାଙ୍ଗ, ଏଟା ଟିକେ କାଢ଼ିଲୁ। ହଁ, ଏବେ ମୁଣ୍ଡ ତଳକୁ କଲୁ।
ମୁଣ୍ଡ ତଳକୁ କରିବି?
କର, ମୁଣ୍ଡ ତଳକୁ।
କାଇଁ?
କର।
ଆରେ କ'ଣ
ସାଙ୍ଗ?
ଆରେ ଆରେ, ଇଏ କ'ଣ?
ର ର।
ସାଙ୍ଗ, ଇଏ କ'ଣ?
ଏଇଟା ହଉଛି ମୋ ତରଫରୁ ତୋ ପାଇଁ ଗୁଡ୍ ଲକ୍।